ଜଙ୍ଗଲ ମୁଲକରେ ଗରିବଙ୍କୁ ମାଗଣାରେ ସେବାକରିପୁଣି ଚର୍ଚ୍ଚାରେ ଡ଼ଃ ସରୋଜ ଜେନା। ଆଜିର ଯୁଗରେ ମଣିଷର ମାନବିକତା କେତେ ଯେ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିବ, ତାହା ନିଜର ମାନବିକତା ଓ ପରୋପକାରୀଠୁ ହିଁ ସମାଜରେ ଅସହାୟ ଦରିଦ୍ର ଗରିବଙ୍କୁ ସେବା କରିବା ପାଇଁ ସେମାନଙ୍କର ହୃଦୟ ସଦା ସର୍ବଦା ବ୍ୟାକୁଳ ହୋଇ କାନ୍ଦି ଉଠିଥାଏ। ହଁ ଆଜ୍ଞା, ବର୍ତ୍ତମାନ ଡାକ୍ତରଙ୍କୁ ଜିଅନ୍ତା ଭଗବାନ ରୂପେ ଆମେ ମାନିଥାଉ। ଆଜି ଯାହା କଥା ବିଷୟରେ ଆପଣଙ୍କୁ କହୁଛୁ, ସେ ଜଣେ ଯୁବ ଗୋଷ୍ଠୀର ଡାକ୍ତର ହୋଇଥିଲେ ବି ପୂର୍ବରୁ ନୀଳଗିରି ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥାଇ ମଧ୍ୟ କରୋନା ମହାମାରୀରେ ଲୋକମାନେ କିପରି ସୁରକ୍ଷା ରହିବେ ସେ ନେଇ ପରାମର୍ଶ ଦେବା ସହ ନିଜ ଅର୍ଜିତ ରୋଜଗାରରୁ ମେଡିସିନ କିଣି ଲୋକଙ୍କୁ ବାଣ୍ଟି ପ୍ରଶଂସାର ମୁଖପାତ୍ର ହୋଇପାରିଥିଲେ। ପୁଣି ବର୍ତ୍ତମାନ ସେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ହୋଇଥିଲେ ବି ଜନସେବା ଜାରି ରଖିଛନ୍ତି। ପୁଣି ତାଙ୍କର ସେହି ସେବା କାର୍ଯ୍ୟ ସନ୍ତରାଗଡ଼ିଆ ଖୁଲିଆ ଗ୍ରାମରେ ଦେଖିବାକୁ ମିଳିଥିଲା। ତାଙ୍କର ଏହିପରି ନିସ୍ୱାର୍ଥ ସେବା ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ବୁଦ୍ଧିଜୀବୀମାନେ ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।